So hi everyone, welcome back to my channel. ଏ କିଛି ଦିନ ତଳେ ମୋତେ କମେଣ୍ଟ ଆସିଥିଲା GS ଷ୍ଟ୍ରାଟେଜିକୁ ନେଇକି। ମୁଁ ଅଲରେଡ଼ି ପ୍ରିଲିମ୍ସ ବାଲା ଷ୍ଟ୍ରାଟେଜି ଭିଡ଼ିଓରେ ହାଲକା ବହୁତ GS ଷ୍ଟ୍ରାଟେଜିକୁ ନେଇକି କହିଥିଲି, ବଟ୍ ମୋତେ ଲାଗିଲା କି ଆଜ୍ ସାଇନ୍ସ ଷ୍ଟୁଡେଣ୍ଟସ୍ ତ GSରେ ବହୁତ ପ୍ରୋବ୍ଲେମ୍ସ ହୁଏ ପ୍ରିପାରେସନ୍ ଟାଇମ୍ରେ, କାହିଁକିନା କିଛି ବି ବେସିକ୍ ଜିନିଷ ବି ଜଣା ନଥାଏ। ଆଣ୍ଡ ମୁଁ ଇଣ୍ଡିଭିଜୁଆଲି ମୋର ତ ଜମା ବି କ୍ଲିୟର୍ ନଥିଲା। ମୁଁ ମୋ ଆର ଭିଡ଼ିଓରେ ବି କହିଥିଲି, ମୋତେ ଷ୍ଟେଟ୍ସର ବି କମ୍ପ୍ଲିଟ୍ ନା ଯେହେତୁ ଚେଞ୍ଜେସ୍ ହେଇଥିଲା ବହୁତ ସାରା ଷ୍ଟେଟ୍ସ ଆଣ୍ଡ ୟୁନିୟନ୍ ଟେରିଟୋରିଜ୍, ମାନେ କରେଣ୍ଟ ଟାଇମ୍ ହିସାବରେ ମୁଁ ଜାଣି ବି ନଥିଲି କି କେମିତି କ'ଣ ଚେଞ୍ଜ ହେଇଛି। So let's start this video and I guess ଏଇଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ସୋ ଯଦି ଆପଣମାନେ କୌଣସି ବି ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, then do watch till the end and let me know how you feel about it. And ଯଦି କିଛି ବି କ୍ୱେରିଜ୍ ରହୁଛି, ତାହେଲେ ଆପଣ ଆରାମସେ କମେଣ୍ଟରେ କହିପାରିବେ। ଯଦି ଆପଣଙ୍କୁ କିଛି ବି ହେଲ୍ପ ଦରକାର, କୌଣସି ବି ଚ୍ୟାନେଲ୍ର ଲିଙ୍କ୍ ଦରକାର କି କେଉଁ ବି ଟାଇପ୍ର ଜିନିଷ, ଅଲରେଡ଼ି ମୁଁ ଯେତିକି ଜିନିଷ ମେନସନ୍ କରିବି, ମୁଁ ସବୁ ଜିନିଷ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଏ। ବଟ୍ ଯଦି କିଛି ଏକ୍ସଟ୍ରା ଜିନିଷ ବି ଦରକାର, ଆପଣମାନେ ମୋତେ କହିପାରିବେ ଆଣ୍ଡ ମୁଁ ସେଇ ଲିଙ୍କ୍ ବି ସବୁ ପ୍ରୋଭାଇଡ଼ କରିଦେବି। ସୋ ଷ୍ଟାର୍ଟ କରିବା। GS କହିଲେ ଆମେ ଜେନେରାଲ୍ ଷ୍ଟଡ଼ିଜ୍ ବୁଝନ୍ତି ଆଣ୍ଡ ଯେଉଁଥିରେ କି history, geography, polity, economics and science and environment ଆଉ କରେଣ୍ଟ ଆଫେୟାର୍ସ ବି ସେଥିରେ ଯାଏ। ବଟ୍ ଟିଚର୍ ଏକ୍ଜାମ୍ ଯେମିତିକି LTR କହିବି ତ କରେଣ୍ଟ ଆଫେୟାର୍ସ ଅଲଗା ସେ 10 ମାର୍କସ୍ ଆସିଥିଲା। ସୋ କରେଣ୍ଟ ଆଫେୟାର୍ସ ପାଇଁ ତ ସବୁଠୁ ମେନ୍ ହ୍ୟାବିଟ୍ ଯେଉଁଟା ସମସ୍ତେ ବି କୁହନ୍ତି, ସେଇଟା ମୁଁ ବି କହିବି କି ଆପଣମାନେ ନ୍ୟୁଜ୍ ପେପର୍ ପଢ଼ିବାର ହ୍ୟାବିଟ୍ ରଖନ୍ତୁ, ଡେଲି ନ୍ୟୁଜ୍ ପେପର୍ ପଢ଼ନ୍ତୁ। ଆଣ୍ଡ ଯଦି ବି ଆପଣ ନ୍ୟୁଜ୍ ପେପର୍ ପଢ଼ିପାରୁନାହାନ୍ତି, ଯେମିତିକି ମୁଁ ପର୍ସନାଲି ନ୍ୟୁଜ୍ ପେପର୍ ମୋତେ ଏତେ ଭଲ ଲାଗେନି ପଢ଼ିବା ପାଇଁ, ମାନେ ଏତେ ଇଣ୍ଟରେଷ୍ଟିଂ ଲାଗେନି, ସୋ କିଛି ଦିନ ପରେ ମୁଁ ବୋର୍ ହେଇଯାଏ ଆଣ୍ଡ ଦେନ୍ ପୁଣି ମୁଁ ପଢ଼େନି। ତ ସେଥିପାଇଁ ଆପଣମାନେ ଗୋଟେ କୌଣସି ବି ଚ୍ୟାନେଲ୍ ଫଲୋ କରନ୍ତୁ, ଚ୍ୟାନେଲ୍ର କରେଣ୍ଟ ଆଫେୟାର୍ ଫଲୋ କରନ୍ତୁ। ମୁଁ କ୍ରେଜି GK tricks ର ଫଲୋ କରେ, ସେଥିରେ ବି ସେମାନେ ମାନେ କ୍ୱେଶ୍ଚନ୍ ପର୍ସପେକ୍ଟିଭରୁ ଭଲ ଥାଏ। ସୋ ଆପଣମାନେ ସେଇଥିରୁ ଟ୍ରାଏ କରନ୍ତୁ। ଆଣ୍ଡ ନେକ୍ସଟ ଆସିଯିବ ଆମର ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି। ଯଦି ମୁଁ କହିବି, ତାହେଲେ ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି NCERT ବୁକ୍ରେ ସଫିସିଏଣ୍ଟ ଜିନିଷ ପ୍ରୋଭାଇଡ଼ କରିଛି। ଆଣ୍ଡ ଆପଣମାନେ ଯଦି ଭଲସେ NCERT book 6ରୁ ନେଇକି 10 ପର୍ଯ୍ୟନ୍ତ ପଢ଼ି ଦେଉଛନ୍ତି, ତାହେଲେ ସେଇଟା ବହୁତ ହି ବେଶୀ ହେଲ୍ପଫୁଲ୍ ହେବ। ଆଣ୍ଡ ବେଶୀରୁ ବେଶୀ ଆପଣମାନେ ତରୁଣ ଗୋଏଲ କିମ୍ବା ଲୁସେଣ୍ଟ, ୟାଙ୍କ ଭିତରୁ କୌଣସି ବି ଗୋଟେ ବୁକ୍ ଫଲୋ କରନ୍ତୁ। ଯଦି ଆପଣ ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ତାହେଲେ ତରୁଣ ଗୋଏଲ ସଫିସିଏଣ୍ଟ ହେବ। ବଟ୍ ଯଦି ଆପଣ ଆଉ କୌଣସି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଲୁସେଣ୍ଟ ପଢ଼ନ୍ତୁ, because ସେଥିରେ ଟିକେ ଏକ୍ସଟ୍ରା ଏକ୍ସପ୍ଲେନେସନ୍ ଆଣ୍ଡ ଏକ୍ସଟ୍ରା ଭଲସେ ଦେଇଥାଏ, ତ ସେଥିପାଇଁ। ଆଉ ପଲିଟି ଯଦି ମୁଁ କହିବି, ମୋତେ ପଲିଟି ଜମା ବି ଭଲ ଲାଗେନି, because ଏତେ ସାରା ଆର୍ଟିକଲ୍ସ ଥାଏ, କନଷ୍ଟିଟ୍ୟୁସନ୍, ଡେମୋକ୍ରେସି, ଇଲେକ୍ସନ୍, ରାଜ୍ୟସଭା, ଲୋକସଭା, ଏତେ ସାରା ସିଟ୍ସ, ମୋତେ କିଛି ବି ମନେ ରୁହେନି। ଆଣ୍ଡ ସେଥିପାଇଁ ମୁଁ ପରମାର SSC, Parmar ସାର୍ଙ୍କର ଯେଉଁ ୱାନ୍ ସଟ୍ ଭିଡ଼ିଓ ଅଛି ଗୋଟେ ପଲିଟିର, ସେଇଟା ମୁଁ ଆଗରୁ ବି ଦେଇଥିଲି ମୋ ପ୍ରିଲିମ୍ସ ଭିଡ଼ିଓରେ, ଏଇଠି ବି ଆଉ ଥରେ ମୁଁ ମେନସନ୍ କରିଦେବି। ସେଇଟା ଆପଣ ପଢ଼ନ୍ତୁ। ଆଣ୍ଡ ସେଇଟା ବହୁତ ହି ଭଲ ସେ ସାର୍ ସବୁ ଆର୍ଟିକଲ୍ ୱାଇଜ୍ ବୁଝେଇଛନ୍ତି ଆଣ୍ଡ ଆର୍ଟିକଲ୍ ୱାଇଜ୍ କେଉଁ ଜିନିଷ କେଉଁଠି କଣ୍ଟ୍ରିରେ କ'ଣ ହେଉଛି, ସେଇଟା ଆପଣଙ୍କୁ ପୁରା କହିଛନ୍ତି। ତ ମୋତେ ସେଇଟା ବହୁତ ହି ହେଲ୍ପଫୁଲ୍ ଲାଗିଥିଲା, because ମୋତେ ପଲିଟି ବିଲକୁଲ ବି ପସନ୍ଦ ନୁହେଁ ଆଣ୍ଡ ବୁକ୍ସରୁ ମୁଁ ଜମା ବି ପଲିଟି ପଢ଼ିପାରିଲିନି, because ବହୁତ ସାରା ଜିନିଷ ଲେଖା ହେଇଥାଏ ଆଣ୍ଡ କେଉଁଟା ଇମ୍ପର୍ଟାଣ୍ଟ, କ୍ୱେଶ୍ଚନ୍ ପର୍ସପେକ୍ଟିଭରୁ କେଉଁଟା ବେଟର୍ ହେବ, ସେଇଟା କିଛି ବି ଜଣାପଡ଼ୁନଥିଲା। ତ ସେଥିପାଇଁ ମୁଁ ସେଇ ୱାନ୍ ସଟ୍ ଭିଡ଼ିଓ ଦେଖିଥିଲି, 6 ଆୱାର୍ସ ସମଥିଙ୍ଗର ସେ ଭିଡ଼ିଓଟା ଥିଲା ଆଣ୍ଡ ସେଇଥିରେ କମ୍ପ୍ଲିଟଲି ସାର୍ ପୁରା କନଷ୍ଟିଟ୍ୟୁସନର ଆର୍ଟିକଲ୍ସକୁ ନେଇକି ବୁଝେଇଛନ୍ତି। ତ ସେଇଟା ବହୁତ ହି ବେଶୀ ହେଲ୍ପଫୁଲ୍ ହେବ, ଆପଣ ସେଇଟା ପଢ଼ନ୍ତୁ। ନେକ୍ସଟ ଯଦି ମୁଁ କହିବି ଇକୋନୋମିକ୍ସ, ଇକୋନୋମିକ୍ସରେ ତ ବେଶୀ କିଛି ବି ନଥାଏ। 5 ଇୟର୍ ପ୍ଲାନ୍ ଆଣ୍ଡ ଏବେ ଯେଉଁ ଇକୋନୋମିକାଲ ଡେଭଲପମେଣ୍ଟସ୍ ହେଉଛି, ସେଗୁଡ଼ାକ ତ ମୋଷ୍ଟଲି କରେଣ୍ଟ ଆଫେୟାର୍ସରେ ହିଁ କଭର୍ ଅପ୍ ହେଇଯାଏ। ବଟ୍ ଯଦି ବି କିଛି ଜିନିଷ ରହିଯାଉଛି, ସେଟା ବି ମୁଁ ପରମାର ସାର୍ଙ୍କର 4 ଆୱାର୍ସର ଗୋଟେ ୱାନ୍ ସଟ୍ ଥିଲା, ସେଇଥିରୁ ଦେଖିଥିଲି ଆଣ୍ଡ ବେସିକ୍ ଜିନିଷ କ୍ଲିୟର୍ ହେଇଗଲା କି ଫାର୍ଷ୍ଟ କେମିତି କ'ଣ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ହେଇଥିଲା ଆଣ୍ଡ ଯେଉଁ ସେକ୍ଟର୍ସ ଥାଏ, ମାର୍କେଟ ବଗେରା, ସେଗୁଡ଼ାକ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତାପରେ କରେଣ୍ଟ ଆଫେୟାର୍ସରେ ଆରାମସେ ସବୁ ଜିନିଷ କଭର୍ ହେଇଯିବ। ନେକ୍ସଟ ହେଉଛି, ଏତିକି ସବୁ ସରିବା ପରେ ସାଇନ୍ସ କିମ୍ବା ଏନଭାରମେଣ୍ଟକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦେଇନଥିଲି, because ସେଇଟା ତ ମାନେ ମୁଁ ଯେହେତୁ ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତ ମୁଁ ସେଇଟା ବହୁତ ହି ମାନେ ଷ୍ଟାର୍ଟିଂରୁ ହିଁ ଆମେ ସବୁବେଳେ ହିଁ ସାଇନ୍ସ ପଢ଼ି ଆସୁଛୁ, ତ ସେଥିରେ ମୁଁ ଏତେ ବି ଟାଇମ୍ ଦେଇନଥିଲି। ଆଉ ଟାଇମ୍ର ବହୁତ ହି ବେଶୀ ସର୍ଟେଜ୍ ଥିଲା ମୋ ମାନେ ପ୍ରିପାରେସନ୍ ବେଳେ। ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି କି ଯେତେ ସର୍ଟ ଟାଇମ୍ରେ ମୁଁ ଯେତେ ଅଧିକା ଜିନିଷ ଯେଉଁଗୁଡ଼ାକ ମୁଁ ଜାଣିନାହିଁ, ସେଇଗୁଡ଼ାକ ଯେତେ ବେଶୀ କମ୍ପ୍ଲିଟ୍ କରିପାରିମି। ଆଉ ଏଇଟା ହେଉଛି ସବୁଠୁ ମେନ୍ ଜିନିଷ କି ଆମେ ଟାଇମ୍ କେଉଁ ଭଳିଆ ମ୍ୟାନେଜ୍ କରିବା, because ଆମେ ଚାହିଁବା ତ ମାନେ ଦୁଇଟା ଜିନିଷ ମେନଲି ଥାଏ ପ୍ରିପାରେସନ୍ ଟାଇମ୍ରେ କି ଗୋଟେ ହେଉଛି କି ଆମେ କେଉଁଠୁ ପଢ଼ିବା ଆଣ୍ଡ ଆଉ ଗୋଟେ ହେଉଛି କି ଟାଇମ୍, କେତେ ଟାଇମ୍ ଆମେ ପଢ଼ିବା, କେଉଁ ପୋର୍ସନ୍ କିମ୍ବା କେଉଁ ସବଜେକ୍ଟକୁ ଆମେ କେତେ ଟାଇମ୍ ଦେବା, ସୋ that ଭଲସେ ପଢ଼ିପାରିବା। ତ ମୁଁ ତ କହିବି କି GSକୁ ଯଦି ଆପଣ ଟାଇମ୍ ଦେଉନାହାନ୍ତି, ତାହେଲେ ବହୁତ ହଇରାଣ ହେଇଯିବେ, କାହିଁକିନା ମୁଁ ଯେମିତି କହୁଛି କି ମୁଁ ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଆଣ୍ଡ ରିଜନିଂ ପୁରା ଭଲସେ କରିସାରିବା ପରେ ବି, ମାନେ ପାଖାପାଖି ଫୁଲ୍ ମାର୍କସ୍ ରଖିବା ପରେ ବି, ମୋର ସିଲେକ୍ସନ୍ ଟାଇମ୍ରେ ମୁଁ ବହୁତ ହି ବେଶୀ ଷ୍ଟ୍ରେସ୍ରେ ଥିଲି କି ମୋର ପ୍ରିଲିମ୍ସ ହେବ କି ନ ହେବ, କାହିଁକିନା ମୁଁ ଓଡ଼ିଶା ଜିକେକୁ ଜମା ବି ଇମ୍ପୋର୍ଟାନ୍ସ ଦେଇନଥିଲି। ଆଣ୍ଡ ମୋତେ ଲାଗିଥିଲା କି ଓଡ଼ିଶା ଜିକେରୁ କମ୍ କ୍ୱେଶ୍ଚନ୍ସ ଆସିବ। ଆଣ୍ଡ ଆଜ୍ CBSE student ମୁଁ କିଛି ଗେସ୍ ବି କରିପାରିଲିନି କ୍ୱେଶ୍ଚନ୍ସ ଦେଖିକି। ମାନେ କ୍ୱେଶ୍ଚନ୍ସ ପାଖାପାଖି 10ରୁ 12 କ୍ୱେଶ୍ଚନ୍ସ ପଡ଼ିଥିଲା ଓଡ଼ିଶା ଜିକେରୁ ଆଣ୍ଡ ମୁଁ ଗୋଟେ ବି ଆଟେମ୍ପ୍ଟ ନେଇପାରିଲିନି, because ମୁଁ କେବେ ବି ଓଡ଼ିଆ ଆମର ସବଜେକ୍ଟ ନଥିଲା କେଭିରେ ଓଡ଼ିଆ। ଆଣ୍ଡ ସେଥିପାଇଁ ମୁଁ ବହୁତ ହଇରାଣ ହେଇଥିଲି ଓଡ଼ିଶା ଜିକେକୁ ନେଇକି। ଆଉ ଯେହେତୁ 10-12 ମାର୍କସ୍ ଷ୍ଟ୍ରେଟ୍ ମୋତେ କିଛି ଆନ୍ସର୍ ଆସୁନଥିଲା। ଆଉ ଏମିତି ବି ନୁହେଁ କି କରେଣ୍ଟ ଆଫେୟାର୍ସ ଆମକୁ ସବୁ ଆସିବ, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଗଲେ ବି ସେଇଟା ସଫିସିଏଣ୍ଟ। ଆଣ୍ଡ ଜିଏସ୍ରେ ବି ଆମକୁ ସବୁ ଆସିବ, ଏମିତି ବି ନାହିଁ। ତ ସେଥିପାଇଁ ଓଡ଼ିଶା ଜିକେକୁ ବି ଆପଣ ସେତିକି ହିଁ ଫୋକସ୍ ଦେଇକି ପଢ଼ନ୍ତୁ ଯେତିକି ଆପଣ ଇଣ୍ଡିଆନ୍ ଜିଏସ୍କୁ ନେଇକି କରୁଛନ୍ତି। ଆଣ୍ଡ ତାପରେ ମେନ୍ ଜିନିଷ ହେଉଛି କି ଆମେ କେମିତି କ'ଣ ମ୍ୟାନେଜ୍ କରିବା, ସୋ that ଆମେ ବହୁତ ଭଲସେ ପ୍ରିପେୟାର ହେଇପାରିବା, because ଆମେ ଯଦି ରିଜନିଂ, ମ୍ୟାଥ୍ସ ଆଣ୍ଡ କମ୍ପ୍ୟୁଟରକୁ ପୁରା ଟାଇମ୍ ବି ଦେଉଛନ୍ତି ଆଣ୍ଡ ଜେନେରାଲ ଷ୍ଟଡ଼ିଜ୍କୁ ଦେଉନାହାନ୍ତି, ତାହେଲେ ବି ଆମର ସିଲେକ୍ସନ୍ ହେବାର ବହୁତ କମ୍ ଚାନ୍ସେସ୍ ହେଇଯାଉଛି। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ କି ସବୁ ଜିନିଷ ଭଲସେ ପଢ଼ିବେ। ତ ଟାଇମ୍ ମ୍ୟାନେଜ୍ ଯଦି ମୁଁ ମୋ ଷ୍ଟ୍ରାଟେଜି ବିଷୟରେ କହିବି, ତାହେଲେ ମୁଁ ଫର୍ଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ମୋର ଫେଭରେଟ୍ ପାର୍ଟରୁ ଷ୍ଟାର୍ଟ କରିଥିଲି। ମୋତେ ହିଷ୍ଟ୍ରି ବହୁତ ପସନ୍ଦ, କାହିଁକିନା ସେଇଟା ଗୋଟେ ଷ୍ଟୋରି ଟାଇପ୍ରେ ମୋତେ ଲାଗେ ଯେତେବେଳେ ବି ମୁଁ ପଢ଼େ। ତ ସେଥିପାଇଁ ମୁଁ ହିଷ୍ଟ୍ରିରୁ ଷ୍ଟାର୍ଟ କରିଥିଲି। ଆଣ୍ଡ ମୁଁ ଫର୍ଷ୍ଟ 2 ଆୱାର୍ସ ପଢ଼ୁଥିଲି ଜିଏସ୍ ଆଣ୍ଡ ସେଥିରୁ ମୁଁ ହାଫ୍ ଆନ୍ ଆୱାର ଡେଲି ପଢ଼ୁଥାଏ କି ମୁଁ ଲାଷ୍ଟ ଡେ, ମାନେ କାଲି ମୁଁ କ'ଣ ପଢ଼ିଲି, ସେଇଟା ମୁଁ ଆଗେ ରିଭାଇଜ୍ କରେ। ଦେନ୍ ମୁଁ 1.5 hour next କ'ଣ new new concept, new topics ମୁଁ ସେଇଗୁଡ଼ାକ ପଢ଼େ। ଏମିତି 2 ଆୱାର୍ସ 2 ଆୱାର୍ସ ପଢ଼ିବା ପରେ ହିଷ୍ଟ୍ରି ଫର୍ଷ୍ଟ ମୁଁ ଆଗେ କମ୍ପ୍ଲିଟ୍ କଲି, NCERT 6ରୁ 10 ପର୍ଯ୍ୟନ୍ତ ପଢ଼ିକି। ତାପରେ ଜୋଗ୍ରାଫି ପଢ଼ିବା ମୁଁ ଷ୍ଟାର୍ଟ କଲି। ଯେତେବେଳେ ମୁଁ ଜୋଗ୍ରାଫି ପଢ଼ିବା ଷ୍ଟାର୍ଟ କଲି, ମୁଁ ପଢ଼ିବା ଟାଇମ୍ଟାକୁ 2 ଆୱାର୍ସରୁ 2.5 ଆୱାର୍ସ କରିଦେଇଥିଲି, ସୋ that ମୁଁ ଫର୍ଷ୍ଟ 30 ମିନିଟ୍ସରେ ଯେମିତି ପ୍ରିଭିୟସ୍ ଡେର geography revision and then 1.5 hour ଜୋଗ୍ରାଫିର new concept and next 30 minutes ମୁଁ ହିଷ୍ଟ୍ରିର ଯେହେତୁ NCERT complete କରିସାରିଥିଲି, ତ ମୁଁ ତରୁଣ ଗୋଏଲରୁ ପଢ଼ୁଥିଲି, because ମୋତେ ପର୍ସନାଲି ତରୁଣ ଗୋଏଲ ବୁକ୍ଟା ଭଲ ଲାଗିଥିଲା, because ସେଇଟା NCERT ହିସାବରେ ହିଁ ଦେଇଥିଲା। ତ ମୁଁ ଥରେ NCERT ପଢ଼ି ସାରିଥିଲି, ତ ଯାହା ବି ଏକ୍ସଟ୍ରା ଜିନିଷ ସେଇଗୁଡ଼ାକ ମୁଁ ଓନ୍ଲି ନୋଟ୍ ଡାଉନ୍ କରୁଥିଲି। ମୋ ନୋଟ୍ସ ତ ମୁଁ ଅଲରେଡ଼ି ଆପଣଙ୍କୁ ଥରେ କହିଥିଲି, ଦେଖେଇଥିଲି କି ମୁଁ ନୋଟ୍ସ କଲାବେଳେ ଗ୍ୟାପ୍ ଛାଡ଼ି ଛାଡ଼ିକି ନୋଟ୍ସ କରେ, ସୋ that ମୁଁ ଯେତେବେଳେ ବି ନେକ୍ସଟ କେଉଁ ବି ବୁକ୍ରୁ କିମ୍ବା କେଉଁ ବି ଭିଡ଼ିଓରୁ ଏକ୍ସଟ୍ରା ଜିନିଷ ପଢ଼ୁଛି, ତ ମୁଁ ସେଠୁ ହିଁ ସେଗୁଡ଼ାକ ସବୁ ଲେଖିପାରିବି। ତ ସେମିତି କରିକି ମୁଁ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି କମ୍ପ୍ଲିଟ୍ କରିଥିଲି। ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି କମ୍ପ୍ଲିଟ୍ କରିବା ପରେ ମୁଁ ପଲିଟି ପଢ଼ିଥିଲି। ଆଣ୍ଡ ପଲିଟି ଯେହେତୁ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଦିନରେ ପଲିଟି ୱାନ୍ ଆୱାର ପଢ଼ୁଥିଲି। ଆଣ୍ଡ ୱାନ୍ ଆୱାର ପଢ଼ିବା ସାଙ୍ଗରେ ମୁଁ ଆଉ ୱାନ୍ ଆୱାରରେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର କ୍ୱେଶ୍ଚନ୍ସ କରୁଥିଲି। ଯେତିକି ବି ଭିଡ଼ିଓଜ୍ ଆପଣଙ୍କୁ ମିଳିବ, ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ୍ ଅଛି, ମାନେ ଓନ୍ଲି ହାଇସ୍କୁଲ ଟିଚର୍ ପାଇଁ ନୁହେଁ, ଆରାମସେ ଆପଣ SSC, CGL ଯେଉଁ ବି ଏକ୍ଜାମ୍ର ଭିଡ଼ିଓଜ୍ ଆପଣଙ୍କୁ ମିଳୁଛି। ଜିଏସ୍ ତ ସମସ୍ତଙ୍କ ପାଇଁ ହିଁ ସେମ୍ ଥାଏ ଅଲମୋଷ୍ଟ। କ୍ୱେଶ୍ଚନ୍ ଲେଭେଲ୍ ଟିକେ ଟଫ୍ ହେଇପାରେ, ବଟ୍ ଆପଣ ଯଦି ଟଫ୍ ପାଇଁ ପ୍ରିପେୟାର ହେବେ, ତ ଇଜି ଆପଣଙ୍କର ଆରାମସେ ହେଇଯିବ। ତ ସେଥିପାଇଁ ଆପଣମାନେ, ମାନେ ମୁଁ ଏହା କରିଥିଲି କି ପଲିଟି ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ପଲିଟି ପଢ଼ିବା ସାଙ୍ଗରେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିରେ କ୍ୱେଶ୍ଚନ୍ସ କମ୍ପ୍ଲିଟ୍ କରିଥିଲି। ଆଉ ତାପରେ ଏମିତି ପଲିଟି ଇକୋନୋମିକ୍ସ ସାଙ୍ଗରେ ହିଁ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ପଲିଟି, ଇକୋନୋମିକ୍ସ ଆଉ ହିଷ୍ଟ୍ରି, ଜୋଗ୍ରାଫି ଚାରିଟା ଯାକ କମ୍ପ୍ଲିଟ୍ ହେବା ପରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଯାଇଥିଲି। ପ୍ରିଭିୟସ୍ ଇୟର୍ ଯେତେ ବି କ୍ୱେଶ୍ଚନ୍ସ ଆସିଥିଲା, CHT, RHT, ସମସ୍ତଙ୍କର ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଟ୍ରାଏ କରିଥିଲି। ଆଣ୍ଡ ତା ସାଙ୍ଗରେ ୟୁଟ୍ୟୁବରେ ଆହୁରି ଯେତେ ସାରା ବି ଭିଡ଼ିଓଜ୍ ଥାଏ, ଯେଉଁ ମକ୍ ଟେଷ୍ଟ ଟାଇପ୍ର ପ୍ରୋଭାଇଡ଼ କରିଥାନ୍ତି ସେମାନେ, ମାନେ କିଛି ବି ମୁଁ ବାଏ କରିନଥିଲି, ବଟ୍ ବହୁତ ସାରା ଚ୍ୟାନେଲ୍ସ ଅଛନ୍ତି, ସେମାନେ ଫ୍ରିରେ ବି ମକ୍ ଟେଷ୍ଟ, ମାନେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ, ଏମିତି ଭିଡ଼ିଓଜ୍ ଆଣନ୍ତି। ତ ସେଥିପାଇଁ ସେଇ କ୍ୱେଶ୍ଚନ୍ସ ମୁଁ ଟ୍ରାଏ କରିଥିଲି। ଆଉ ସେଇଟା କରିବା ପରେ ଫାଇନାଲି ମୋର ଜିଏସ୍ର ପ୍ରିପାରେସନ୍ ସେଇଠି ସରିଯାଇଥିଲା। ଆଉ ଯେହେତୁ ଟାଇମ୍ ବେଶୀ ନଥିଲା, ତ ମୁଁ ଓଡ଼ିଶା ଜିକେ ବି ପଢ଼ି ପାରିନଥିଲି। ଆକ୍ଚୁଆଲି ମୋର ଆଇଡ଼ିଆ ନଥିଲା କି ଓଡ଼ିଶା ଜିକେ ବି ବହୁତ ସାରା କ୍ୱେଶ୍ଚନ୍ସ, ମାନେ ଏତେ ୱେଟେଜ୍ରେ ଆସୁଥିବ। ମୋ ମାଇଣ୍ଡରେ ଥିଲା କି ଗୋଟେ ଦୁଇଟା କ୍ୱେଶ୍ଚନ୍ କେଉଁଠି ଓଡ଼ିଶା ଜିକେରୁ ଆସିବ, ତ ମୁଁ ସେଟାକୁ ବେଶୀ ଫୋକସ୍ରେ ନେଇନଥିଲି। ବଟ୍ ସେଇଟା ଆପଣମାନେ କରନ୍ତୁନି। ଓଡ଼ିଶା ଜିକେ ବି ବହୁତ ଇମ୍ପର୍ଟାଣ୍ଟ, ସବୁ ଏକ୍ଜାମ୍ ପାଇଁ ଇମ୍ପର୍ଟାଣ୍ଟ। ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଏଇଟା କହୁଛି। ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ, ସବୁ ଜିନିଷ ପସିବଲ୍ ହେବ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, then please do like, share and subscribe. ଆଉ ଯଦି ଆପଣମାନଙ୍କୁ ଆଉ କିଛି ବି ଜିନିଷ ଜାଣିବାର ଅଛି, ଦେନ୍ କମେଣ୍ଟସରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ନିହାତି ଭାବରେ ଆଣିବି। So tata, bye, meet in the next one.